କୁନି ପିଲାମାନଙ୍କୁ ଦେଖିଲୁ ଯେଉଁମାନେ ଅଙ୍ଗଦାନ କରିବେ। ଆଜି ଲୁହ ଅଟକେଇବା ଟିକେ କଷ୍ଟ ହେଇଗଲା। ସୋ କେବେ କେବେ ଲାଗେ କି ଲୁହ ଗଡ଼େଇବା ମିଡ଼ିଆ ସାମ୍ନାରେ ଗୋଟେ ମିଡ଼ିଆ ଷ୍ଟଣ୍ଟ ଭଳି ଲାଗେ, କିନ୍ତୁ ମହାପ୍ରଭୁ ସାକ୍ଷୀ ଅଛନ୍ତି, ଆମମାନେ କେବେ ମିଡ଼ିଆ ଷ୍ଟଣ୍ଟ ପାଇଁ କିଛି କରିନୁ କି ଆଗକୁ ବି କରିବୁନି। ଲୋକମାନଙ୍କର ଲୁହର ପ୍ରତିଦାନ ଆମେ ଦେଇପାରିବୁନି କେବେ ବି, ତାଙ୍କ ପାଖରେ ଚିରକୃତଜ୍ଞ। କିନ୍ତୁ ଆମେ ବହୁତ ଆଭାରୀ, ଆମେ ବହୁତ କୃତଜ୍ଞ ମହାବାହୁଙ୍କ ପାଖରେ, ଜେସିଆଇ ପାଖରେ, ହାଇଟେକ୍ ପାଖରେ, କମଳା ନେହେରୁ କଲେଜ ପାଖରେ, ଆମର ସବୁ ପାର୍ଟନର୍ସ ମାନଙ୍କ ପାଖରେ।
ମୁଁ ପ୍ରୀତିରାଜ ଶତପଥୀ ଆଜି ଏଇଠି ଏମାନଙ୍କ ସାମ୍ନାରେ, ଆପଣମାନଙ୍କ ସାମ୍ନାରେ ମୁଁ ଅଙ୍ଗଦାନ କରିବା ପାଇଁ ଚାହିଁଥିଲି ଏବଂ ମୁଁ ନିଜେ ଆଜି ଅଙ୍ଗଦାନ କରୁଛି ସମସ୍ତଙ୍କ ସାମ୍ନାରେ। ଖାଲି ଆମେ କାହାଣୀ ମାଧ୍ୟମରେ ଦେଖାଉଛୁ ବୋଲିକି ନୁହେଁ, ଆମେ ନିଜେ ମଧ୍ୟ କରୁଛୁ। ଇଏ ଜର୍ଣ୍ଣି ଏଇଠୁ ଷ୍ଟାର୍ଟ ହେଲା। This is the beginning only and definitely ବହୁତ ଜଲ୍ଦି ସରକାରଙ୍କ ପାଖକୁ ଏଇଟା କଥା ଯାଉଛି। ଗଭର୍ଣ୍ଣମେଣ୍ଟ ତରଫରୁ ୟାକୁ ମଧ୍ୟ ସାଙ୍ଗରେ କାନ୍ଧରେ କାନ୍ଧ ମିଶାଇକିରି, ଏଇଟା ଗୋଟେ ଉତ୍କଳ ମାଟିର କଥା, ଉତ୍କଳର କଥା। ଏ ମାଟିରୁ ବାହାରିଥିବା ଏ ଆଫା ଗୋଟେ ଦିନ ଭାରତ ବର୍ଷ ଏବଂ ସାରା ବିଶ୍ୱରେ ପହଞ୍ଚିବ, will make sure.
ପ୍ରଥମତଃ ମହାବିଷୁବ ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। Happy new year. ଆମେ କେବେ ଭାବିନଥିଲୁ ଯେ ଆଫା ଆମକୁ ଏତେ ଖୁସି ଦବ, ଏମିତି ଲାଇଫ ଲଙ୍ଗ ଗୋଟେ ମେମୋରି ଦବ, ଆମ ପରିଶ୍ରମକୁ ସାର୍ଥକ କରିବ। ଆମେ ଯୋଉ ଉଦ୍ଦେଶ୍ୟ ନେଇକି ଏ ସିନେମା ବନେଇଥିଲୁ, ସେଇ ସିନେମାର ଉଦ୍ଦେଶ୍ୟ ଆଜି ଜେସିଆଇ ଥ୍ରୁରେ ସଫଳ ହଉଛି। ସେମାନେ ଆଜି ଅଙ୍ଗଦାନର ଯୋଉ ମହତ ଦାନ, ତାକୁ ଖାଲି ଦେଖିକି ପର୍ଦ୍ଦା ଉପରେ ଲୁହ ଗଡ଼େଇକି ଫେରି ଯାଇନାହାନ୍ତି। ଗୋଟେ ସୁନ୍ଦର ସ୍ପନ୍ସର ସେ କରିଛନ୍ତି, ପିଲାମାନେ ନିଜର ଅଙ୍ଗଦାନ କରୁଛନ୍ତି। ହାଇଟେକ୍ର ଆମର ସାର୍ ଆସିଛନ୍ତି, ଜେସିଆଇର ସବୁ ଭାଇ ବନ୍ଧୁ ଆମର ସମସ୍ତେ ଅଛନ୍ତି ଆଜ୍ଞା। କମଳା ନେହେରୁ କଲେଜର ମ୍ୟାଡାମ ଆଉ ସେ ପିଲାମାନେ ଆସିଛନ୍ତି ଯୋଉମାନେ ଅଙ୍ଗଦାନ କରିବେ। ଆଜିକୁ ବୋଧେ 12 ଦିନ 13 ଦିନ ହେଇଗଲା ଆମ ସିନେମା। ମୁଁ ଆଉ ପ୍ରୀତିରାଜ ବହୁତ ଚେଷ୍ଟା କରୁଛେ, ଆମେ ଏଇ ସିନେମା ଯେତେବେଳେ ଥିଏଟରରୁ ପିଲା ଲୋକମାନେ ଲୁହ ଗଡ଼େଇକି ଯିବେ, ଆମ ହସି ହସି ତାଙ୍କୁ ବାହାରକୁ ନବୁ। କାରଣ କାହାରି ଲୁହ ଝରେଇବାଟା ଗୋଟେ ଇଣ୍ଟେନସନାଲ ନୁହେଁ, କିନ୍ତୁ ଏଇଟା ଆମର ଲାଇଫ, ସେଇଟାକୁ ଦେଖିବା ପାଇଁ ଚେଷ୍ଟା କଲୁ। କିନ୍ତୁ ଆଜି ଯେତେବେଳେ ଜେସିଆଇର ମେମ୍ବର୍ସ ମାନେ ଆଉ ସେ କୁନି କୁନି ପିଲାମାନଙ୍କୁ ଦେଖିଲୁ ଯୋଉମାନେ ଅଙ୍ଗଦାନ କରିବେ, ଆଜି ଲୁହ ଅଟକେଇବା ଟିକେ କଷ୍ଟ ହେଇଗଲା। ସୋ କେବେ କେବେ ଲାଗେ କି ଲୁହ ଗଡ଼େଇବା ମିଡ଼ିଆ ସାମ୍ନାରେ ଗୋଟେ ମିଡ଼ିଆ ଷ୍ଟଣ୍ଟ ଭଳି ଲାଗେ, କିନ୍ତୁ ମହାପ୍ରଭୁ ସାକ୍ଷୀ ଅଛନ୍ତି, ଆମମାନେ କେବେ ମିଡ଼ିଆ ଷ୍ଟଣ୍ଟ ପାଇଁ କିଛି କରିନୁ କି ଆଗକୁ ବି କରିବୁନି। ଲୋକମାନଙ୍କର ଲୁହର ପ୍ରତିଦାନ ଆମେ ଦେଇପାରିବୁନି କେବେ ବି, ତାଙ୍କ ପାଖରେ ଚିରକୃତଜ୍ଞ। କିନ୍ତୁ ଆମେ ବହୁତ ଆଭାରୀ, ଆମେ ବହୁତ କୃତଜ୍ଞ ମହାବାହୁଙ୍କ ପାଖରେ, ଜେସିଆଇ ପାଖରେ, ହାଇଟେକ୍ ପାଖରେ, କମଳା ନେହେରୁ କଲେଜ ପାଖରେ, ଆମର ସବୁ ପାର୍ଟନର୍ସ ମାନଙ୍କ ପାଖରେ ଯେ ସେମାନେ ଆମ ଉପରେ ବିଶ୍ୱାସ କଲେ, ଆମ ହାତ ଛାଡ଼ିଲେନି ଆଉ ଆଜି ସମାଜର କିଛି ଭଲ କରିବା ପାଇଁ ଆମକୁ ସହଯୋଗ ଆଉ ସାହାଯ୍ୟ ମିଳୁଛି। Thank you.
କେତେ ଖୁସି ଲାଗୁଛି ଆପଣଙ୍କୁ, କେତେ ଗର୍ବିତ ଅନୁଭବ ହଉଛି?
ପ୍ରଥମ କଥା ହେଉଛି, ଯେତେବେଳେ ଏ କାହାଣୀକୁ କନସିଭ୍ କରାଯାଇଥିଲା, ସେତେବେଳେ ଆମେ ଭାବିଥିଲୁ ଯେ ଏ କାହାଣୀ ଯେମିତି ଗୋଟେ ପୁସ୍ତକଟେ ନା, ପୁସ୍ତକଟେ ଗୋଡ଼ରେ ବାଜିଗଲେ ବି, ଗୋଟେ କାଗଜଟେ ବାଜିଗଲେ ବି ଆମେ ସବୁ ବିଷ୍ଣୁ କରିଦଉଛୁ, ବିଷ୍ଣୁ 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 ବୋଲିକି। ଏବେ ଯେହେତୁ ଭିଜୁଆଲ ମିଡ଼ିଆ ଦ୍ୱାରା ବହୁତ ଗୁଡ଼ାଏ ନଲେଜ ପିଲାମାନେ ଗେନ୍ କରୁଛନ୍ତି, ତେଣୁ ଆମେ ଚାହିଁଲୁ ଭିଜୁଆଲି ଗୋଟେ ଏମିତିକାର ଗ୍ରନ୍ଥ ତିଆରି କରାଯାଉ, ଯେଉଁ ଗ୍ରନ୍ଥକୁ ପଢ଼ିକିରି ଲୋକମାନଙ୍କ ଭିତରେ ସେ ଆୱାରନେସ୍ ଆସୁ ଏବଂ ଅଙ୍ଗଦାନ କରନ୍ତୁ, ଯେଉଁଟା ଘଟିବ ସେଇଟା ସତ ଏବଂ ଇଏ ଫିଲ୍ମକୁ ସେମିତି ବିଷ୍ଣୁ ବିଷ୍ଣୁ କରନ୍ତୁ। ତ ମୁଁ ସମାନ କଥା, ନେନାଙ୍କ ଭଳିଆ ବି ମୋ ଆଖିରେ ବି ଲୁହ ଆସୁଛି and I am really, really, really grateful to JCI. ଯେଉଁ ଚିନ୍ତାଧାରାରେ ଆମେ ଏ ସିନେମାଟାକୁ ଆରମ୍ଭ କରିଥିଲୁ, ଜେସିଆଇ ଆଜି ସେ ସ୍ୱପ୍ନକୁ ପୁରା କଲା। ଜେସିଆଇ ଆଜି ବୁଝିପାରିଲା ଯେ ଖାଲି ଫିଲ୍ମ ଦେଖିବାଟା ଗୋଟେ କଥା ନୁହେଁ। ଜେସିଆଇ ଚାହିଁଲା ଯେ ନାଇଁ, ଆମେ ଅଙ୍ଗଦାନ କରିବୁ, ସେଥିପାଇଁ କି
ହାତ ବଢେଇଲା।
ହଁ, ସେଥିରେ ପୁଣି ହାଇଟେକ୍ ସହିତ ସେମାନେ ହାତ ମିଶେଇ ସାମ୍ନାକୁ ଆସିଲେ। କମଳା ନେହେରୁ କଲେଜର ପିଲାମାନେ ଆସିଲେ। ଆମେ ଆଜି ଖାଲି ଏଠି ଫିଲ୍ମ ଦେଖେଇଲୁ ବୋଲିକି ନୁହେଁ, ଏଠି ସେଇଟା ଘଟୁଛି ଯୋଉଟା ଆମେ ଚାହିଁଥିଲୁ ଘଟେଇବା ପାଇଁ। ଏବଂ ମୁଁ ପ୍ରୀତିରାଜ ଶତପଥୀ ଆଜି ଏଇଠି ଏମାନଙ୍କ ସାମ୍ନାରେ, ଆପଣମାନଙ୍କ ସାମ୍ନାରେ ମୁଁ ଅଙ୍ଗଦାନ କରିବା ପାଇଁ ଚାହିଁଥିଲି ଏବଂ ମୁଁ ନିଜେ ଆଜି ଅଙ୍ଗଦାନ କରୁଛି ସମସ୍ତଙ୍କ ସାମ୍ନାରେ। ଖାଲି ଆମେ କାହାଣୀ ମାଧ୍ୟମରେ ଦେଖାଉଛୁ ବୋଲିକି ନୁହେଁ, ଆମେ ନିଜେ ମଧ୍ୟ କରୁଛୁ। ଏଇଥିପାଇଁ କି ଯେ ଗୋଟେ ମରୁଥିବା ଲୋକ ଯେତେବେଳେ ଯାଉଛି ହସ୍ପିଟାଲକୁ, ତା ପାଇଁ ତା ଜୀବନର ଡିସିସନଟା ଆଉ ଜଣେ କିଏ ନେବେ, ତାଙ୍କ ପାଞ୍ଚ ଜଣଙ୍କ ଭିତରେ ଗୋଟେ କନଫ୍ୟୁଜନ ହଉଥିବ। ସିଏ କହୁଥିବ, ନାଇଁ, ବାପା ଏହା ଚାହୁଁନଥିଲେ, ମା ଏହା ଚାହୁଁନଥିଲେ, କି ମୋ ଭଣଜା ଏହା, ମାନେ ଡିଫରେଣ୍ଟ ଓପିନିଅନ। ତ ସେତେବେଳେ ଯୋଉ ସମୟରେ ଆମେ କାଉନସିଲିଂ କରଉଛେ, ଡକ୍ଟରମାନଙ୍କୁ ବି ଡିଫିକଲ୍ଟିଜ ହେଉଛି ଯେ କାଉନସିଲିଂ କରିବାଟା ଏବଂ ଡିସିସନ୍ ନେବା ପାଇଁ ବି ଡିଫିକଲ୍ଟ ହେଉଛି। ସୋ ୱେଲ୍ ବିଫୋର୍ ଯଦି ମୁଁ ମୋ ଲାଇଫର ଡିସିସନ୍ ନେବି, there is no confusion. So that is why and we made this movie to nurture the society, to condition society ଯେ ଆପଣଙ୍କ ଜୀବନ, ଆପଣଙ୍କର ସବୁ କିଛି ଜନ୍ମ ହେବା ଦିନ ପରଠାରୁ ବାପା କହିଲେ ଏୟା, ମା କହିଲେ ଏୟା, ଭାଇ କହିଲେ ଏୟା, ସାଙ୍ଗ କହିଲେ ଏୟା, କେତେବେଳେ ସ୍ୱାମୀ, କେତେବେଳେ ଭଣଜା, କେତେବେଳେ ନାତି, ବିଭିନ୍ନ ରୋଲ୍ କରିକି ଚାଲିଲେ ଏବଂ ଲାଷ୍ଟକୁ ଲାଗୁଛି, ଆରେ ହେ, ମୁଁ ମଲା ବେଳକୁ କିଛି କରିପାରିଲିନି, ଆହୁରି ବହୁତ କିଛି ବାକି ରହିଗଲା। ତ କିଏ ମନା କରିଛି? ମୁଁ ତ ଏତିକି କରିପାରିବି, ମୋ ଲାଇଫର ନିଜର ଡିସିସନ୍ ମୁଁ ନିଜେ ନେଇପାରିବି, ମୁଁ ନିଜେ ଅଙ୍ଗଦାନ କରିପାରିବି। ଯଦି ମୁଁ ଆଜି ଅଙ୍ଗଦାନ କରୁଛି ମୋର ସ୍ୱତନ୍ତ୍ର ଇଚ୍ଛାରେ, କାଲି ସକାଳେ ମୋ ଭିତରେ ଆଉ ଗିଲ୍ଟ ରହିବନି ଯେ ମୁଁ ମୋ ପ୍ରତିଦାନରେ ଯେଉଁ ମାଟିରୁ ମୁଁ ବଡ଼ ହେଲି, ଯେଉଁଠୁ ଭଲ ପାଇବା ପାଇଲି, ଯେଉଁ ସୋସାଇଟି ସହିତ ମୁଁ ବଞ୍ଚିଲି, ମୋତେ ସମ୍ମାନ ମିଳିଲା, ଶ୍ରଦ୍ଧା ମିଳିଲା, ମୁଁ ରିଟର୍ଣ୍ଣରେ କିଛି ଦେଇପାରିଲିନି। ତ ସେଇଥିପାଇଁ କି ଏ ଫିଲ୍ମ ଆଜି ସେଟାକୁ ସଫଳ କରିଛନ୍ତି ଜେସିଆଇ। ଜେସିଆଇ ସହିତ ଆସିଲେ କମଳା ନେହେରୁ college and special thanks to Hitech Hospital, because Hi-Tech ନ ଆସିଥିଲେ ଜଣେ ହସ୍ପିଟାଲ ରହିବା ନିହାତି ଦରକାର। ଆଣ୍ଡ ୟା ମାଧ୍ୟମରେ ଆମେ ଅପିଲ କରିବୁ, ଏଇଟା ଆଜି ନୁହେଁ, ଏଇଟା ଆଜିଠାରୁ କଣ୍ଟିନ୍ୟୁ ହେବ। ମୁଁ ଏଇଠି ଜଷ୍ଟ ଅଛନ୍ତି ଶ୍ରୀନିବାସ ଭାଇ, ସାର୍ ବି ଅଛନ୍ତି। ଆଜିଠାରୁ ଇଏ ଜର୍ଣ୍ଣି ଏଇଠୁ ଷ୍ଟାର୍ଟ ହେଲା। This is the beginning only and definitely ବହୁତ ଜଲ୍ଦି ସରକାରଙ୍କ ପାଖକୁ ଏଇଟା କଥା ଯାଉଛି। ଗଭର୍ଣ୍ଣମେଣ୍ଟ ତରଫରୁ ୟାକୁ ମଧ୍ୟ ସାଙ୍ଗରେ କାନ୍ଧରେ କାନ୍ଧ ମିଶାଇକିରି, ଏଇଟା ଗୋଟେ ଉତ୍କଳ ମାଟିର କଥା, ଉତ୍କଳର କଥା। ଏ ମାଟିରୁ ବାହାରିଥିବା ଏ ଆଫା ଗୋଟେ ଦିନ ଭାରତ ବର୍ଷ ଏବଂ ସାରା ବିଶ୍ୱରେ ପହଞ୍ଚିବ। Will make sure. Thank you.